ନିର୍ବାଚନ ଆଇନ ଶୃଙ୍ଖଳାକୁ ନେଇ ଡିଜିଙ୍କୁ ଭେଟିଲେ ବିଜେପିର ବରିଷ୍ଠ ପ୍ରତିନିଧି ଦଳ। ପଦ୍ମପୁର ଉପନିର୍ବାଚନରେ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ପ୍ରଚାର ଜୋରସୋର ଚାଲିଥିବା ବେଳେ ବର୍ତ୍ତମାନ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି। ଏହି ଅଭିଯୋଗ ଆଣି ରାଜ୍ୟ ବିଜେପିର ନେତୃମଣ୍ଡଳୀ ଆଜି କଟକ ବକ୍ସିବଜାରସ୍ଥିତ ପୋଲିସ ମୁଖ୍ୟାଳୟରେ ପହଞ୍ଚି ଡିଜିଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଏବେ ନିର୍ବାଚନ ଜିତିବା ପାଇଁ ପ୍ରମୁଖ ତିନି ଦଳ ରଣନୀତି କରୁଥିବା ବେଳେ ଶାସକ ବିଜେଡି ସେଠାରେ ଗୁଣ୍ଡାରାଜ ଚଳାଉଥିବା ଅଭିଯୋଗ ଆଣିଛି ବିଜେପି। ବିଜୁ ଜନତା ଦଳର ନେତା ଓ କର୍ମୀମାନେ ହିଂସାପରାୟଣ ହୋଇ ସ୍ଥାନୀୟ ପୋଲିସକୁ ଲଗାଇ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଧାୟକ ମୋହନ ମାଝୀ।
ଦେଖନ୍ତୁ, ପଦ୍ମପୁର ଯେଉଁ ଉପନିର୍ବାଚନ ଅଛି, ସେ ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଭଳି ବିଜୁ ଜନତା ଦଳ ତରଫରୁ ଏ ନିର୍ବାଚନରେ ହାରିବା ଏ କଥା ଅନୁଭବ କରିବା ପରେ ସେମାନେ ବର୍ତ୍ତମାନ ପ୍ରତିହିଂସା ହେଇକିରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ମାରାତ୍ମକ ଆକ୍ରମଣ କରୁଛନ୍ତି। ପ୍ରତିହିଂସା ହେଇକିରି ଆପଣଙ୍କର ଚାରି ଚାରିଟି ଘଟଣା ଘଟି ସାରିଲାଣି। ବାରମ୍ବାର ଏ କଥାକୁ କହିଲା ପରେ ମଧ୍ୟ ଆମର ପୋଲିସ ପ୍ରଶାସନ ଏବଂ ବରଗଡ଼ ଜିଲ୍ଲାର ଏସ୍ପି ମହାଶୟଙ୍କୁ ଏ ବାବଦରେ ଆମର ବିଧାୟକମାନେ ସେଠି ଯେଉଁ ଲୋଇସିଙ୍ଗାର ବିଧାୟକ ଏବଂ ବ୍ରହ୍ମଗିରିର ବିଧାୟକ ସମେତ ଆମର ଅନ୍ୟ ସମସ୍ତ ନେତୃବୃନ୍ଦ ଯେତେବେଳେ ଅଭିଯୋଗ କଲା ପରେ ମଧ୍ୟ ଏସ୍ପି କାର୍ଯ୍ୟାନୁଷ୍ଠାନ ଆଦୌ ଗ୍ରହଣ କରୁନାହାନ୍ତି। ସେମାନଙ୍କୁ ବରଂ ସୁରକ୍ଷା ଦେଉଛନ୍ତି। ସେମାନଙ୍କୁ ପ୍ରତିହିଂସା କାମ କରିବା ପାଇଁ ପରୋକ୍ଷରେ ସମର୍ଥନ କରୁଥିବା କାରଣରୁ ଆଜି ଆମେ ଡିଜି
ସେଭଳି ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପଦ୍ମପୁର ଗସ୍ତ ସମୟରେ ମଧ୍ୟ ବିଜେଡି ବିଶୃଙ୍ଖଳା ସୃଷ୍ଟି କରିଥିବାର ଅଭିଯୋଗ କରିଛନ୍ତି ବିଧାୟକ। ବିଜେଡିର ଏଭଳି ଅରାଜକତାକୁ ନେଇ ପୂର୍ବରୁ ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଥିଲା, ହେଲେ ପୁଲିସ କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ, ଯାହାକୁ ନେଇ ବିଜେପି ରାଜ୍ୟ ନେତୃମଣ୍ଡଳ ଆଜି ଡିଜିପିଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହ ଏସ୍ପିଙ୍କ ବଦଳି ଦାବି କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।